ନମସ୍କାର ଦର୍ଶକ ବନ୍ଧୁ, ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏ ହେଉଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ଶଙ୍ଖାରୀ ଗ୍ରାମ ପଞ୍ଚାୟତର ହୋମିଓପାଥିକ ଚିକିତ୍ସାଳୟର ଦୃଶ୍ୟ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ଶଙ୍ଖାରୀ ଗ୍ରାମ ପଞ୍ଚାୟତର ନାଫରାଇ ହୋମିଓପାଥି ଚିକିତ୍ସାଳୟରେ ଦିନକୁ ଦିନ ରୋଗୀମାନଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଆବଶ୍ୟକୀୟ ଔଷଧ, ଫାର୍ମାସିଷ୍ଟ ଓ ଡାକ୍ତରଙ୍କ କ୍ୱାର୍ଟର ତୁରନ୍ତ ଯୋଗାଇ ଦେବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। 2006 ମସିହାରେ ତତ୍କାଳୀନ ରାଜ୍ୟସଭା ସାଂସଦ ଡକ୍ଟର ମନ୍ମଥନାଥ ଦାସଙ୍କ ଆଞ୍ଚଳିକ ଉନ୍ନୟନ ପାଣ୍ଠିରୁ ଉକ୍ତ ସରକାରୀ ହୋମିଓପାଥି ଚିକିତ୍ସାଳୟଟି ନିର୍ମାଣ ହୋଇଥିଲା। ସ୍ଥାନୀୟ ଗ୍ରାମ ପଞ୍ଚାୟତ ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗରେ ଔଷଧ ଓ ଆବଶ୍ୟକୀୟ ଉପକରଣ ଯୋଗାଇ ଦିଆଯାଉଛି। ଏଠାରେ ଡକ୍ଟର ସଭାରାଣୀ ମହାନ୍ତି ଅବସ୍ଥାପିତ ହୋଇ ଦୈନିକ ପ୍ରାୟ 200ରୁ ଅଧିକ ରୋଗୀ ଦେଖୁଛନ୍ତି ଏବଂ ବହୁ ଦୁରାରୋଗ୍ୟ ରୋଗରୁ ଆରୋଗ୍ୟ ଲାଭ କରୁଥିବା ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ଏଠାରେ ଜଣେ ମାତ୍ର PTS Devendra Jena ଡାକ୍ତରଙ୍କୁ ସହାୟତା କରି ଔଷଧ ବାଣ୍ଟୁଥିବା ବେଳେ 2013 ମସିହାରୁ ଏଠାରେ ଫାର୍ମାସିଷ୍ଟ ଅନୁପସ୍ଥିତ ଅଛନ୍ତି। ସେହିଭଳି ଚିକିତ୍ସାଳୟ ପରିସରର ମଧ୍ୟରେ ଡାକ୍ତରଙ୍କ ରହିବା ପାଇଁ କୋଠରୀ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନଥିବାରୁ ଡାକ୍ତରଙ୍କ ରହିବାରେ ଅସୁବିଧା ହେଉଛି। ଦିନକୁ ଦିନ ବଢ଼ୁଥିବା ରୋଗୀଙ୍କ ସଂଖ୍ୟାକୁ ଆଖି ଆଗରେ ରଖି ସ୍ୱାସ୍ଥ୍ୟ ବିଭାଗ ଅଧିକ ଔଷଧ ଯୋଗାଇ ଦେବାକୁ ପୂର୍ବତନ ସରପଞ୍ଚ ରାଧା ବିନୋଦ ଦାସ, ପୂର୍ବତନ ସମିତି ସଭ୍ୟ ନଗେନ୍ଦ୍ର ଜେନା, ସମାଜସେବୀ ଦୀପକ ଜେନା, ୱାର୍ଡ ସଭ୍ୟ ସୌରଭ ନାୟକ, ସର୍ବେଶ୍ୱର ମହାନ୍ତି, ବନମାଳୀ ପ୍ରଧାନ, ଉପେନ୍ଦ୍ର ପ୍ରଧାନ, ନନୀ ଗୋପାଳ ଜେନା ପ୍ରମୁଖ ଦାବି କରିଛନ୍ତି। ଭୋଗରାଇ ବ୍ଲକ ଚନ୍ଦ୍ରେଶ୍ୱରରୁ ରାଧାଶ୍ୟାମ ଦାସଙ୍କ ରିପୋର୍ଟ, ଟାଇମ୍ସ ଅଫ୍ ଉତ୍କଳ।